ଘର ସିନା ସାଲେପୁର, ହେଲେ ମନ ପୁରା ଛତିଆ। ପେଶାରେ ଜଣେ ଠେଲା ଜଳଖିଆ ବ୍ୟବସାୟୀ, ନାମ ତାଙ୍କର ଦିଲୀପ ସାହୁ। ଘର ସିନା ସାଲେପୁର, କିନ୍ତୁ ମନ ହୃଦୟ ପୁରା ଛତିଆ। ଭାଇଙ୍କର ହାତ ତିଆରି ଚଟପଟି ଜଳଖିଆ ପାଇଁ ଫେମସ୍ ଛତିଆ ବଜାରରେ। ଗାଜର, ବିଟ୍, ବାଦାମ, ଆଳୁ କଷାରେ ତିଆରି ଆଳୁ ଚପରେ ସଭିଙ୍କ ମନ ଭିତରେ ଛୋଟିଆ ଜାଗାଟିଏ କରିସାରିଛନ୍ତି। ସନ୍ଧ୍ୟା ସମୟ ଆସିଲେ ଗ୍ରାହକଙ୍କ ମନେ ପଡ଼ିଯାଏ ଦିଲୀପ ଭାଇଙ୍କର ହାତ ତିଆରି ସେ ଜଳଖିଆ କଥା। କିଏ ଘର ପାଇଁ ତ ଆଉ କିଏ କିଏ ନିଜେ ବସି ପଡ଼ନ୍ତି ଭାଇଙ୍କର ସେ ଗରମ ଗରମ ଆଳୁଚପ୍, ଘୁଗୁନି ସାଙ୍ଗକୁ ଗରମ ଗରମ ବରା, ପିଆଜି ଖାଇବାକୁ। ଧୀରେ ଧୀରେ ଗ୍ରାହକଙ୍କ ମନ ଛୁଇଁ ନେଉଛି ଛତିଆ ବଜାରରେ ଥିବା ଜଳଖିଆ। ସନ୍ଧ୍ୟା ସମୟରେ ଯଦି ଟେଷ୍ଟି ଟେଷ୍ଟି ମନ ସୁଆଦିଆ ଜଳଖିଆ ଖାଇବାକୁ ଇଚ୍ଛା କରନ୍ତି, ତେବେ ଦିଲୀପ ଭାଇଙ୍କ ଦୋକାନକୁ ଆସନ୍ତୁ।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ଶ୍ରୀକାନ୍ତ ବିଶ୍ୱାଳ।
ସାର୍, ଘର କେଉଁଠି?
ଘର ଯାଜପୁର।
ଆଚ୍ଛା, ଆପଣ ଏପଟୁ ଫେରୁଥିଲେ ତ ବର୍ତ୍ତମାନ ଛତିଆରେ ଆପଣ ଠିଆ ହେଇଛନ୍ତି, ଆମେ ଯାହା ଦେଖୁଛୁ। ଏପଟ କ'ଣ କଟକ ଯିବେ ନା କଟକରୁ ଫେରିଲେ?
ମୁଁ ଭୁବନେଶ୍ୱରରୁ ଫେରିଲି। ଯେତେବେଳେ ଏ ବାଟେ ଫେରେ, ସେ ମଉସାଙ୍କ ପାଖରେ ଚପ୍ ଖାଇକି ଯାଏ। ଏକଦମ ବହୁତ ବଢ଼ିଆ ଟେଷ୍ଟ।
ନାଇଁ, ଆପଣ କେତେ ବର୍ଷ ଧରି ଏବାଟେ ଅନୁଭବ କରୁଛନ୍ତି, ମଉସାଙ୍କୁ ଦେଖୁଛନ୍ତି?
ପ୍ରାୟ 3-4 ବର୍ଷ ହେଲା ଏ ବାଟେ ଖାଇକି ଯାଏ।
କଣ୍ଟିନ୍ୟୁ?
କଣ୍ଟିନ୍ୟୁ।
ଯାଆନ୍ତି କିମ୍ବା ଆସନ୍ତି, ଫେରିଲା ସମୟରେ ମନେ ପଡ଼ିଯାଏ ଭାଇ ମଉସାଙ୍କର।
ଏଇ ବାଟେ ଖାଇକି ଯାଏ ଗଲାବେଳେ ନୁହେଁ, ଫେରିଲା ବେଳେ।
ଆପଣ ଆମେ ଦେଖୁଛୁ ଆପଣଙ୍କ ହାତରେ ଚପ୍ ଅଛି। ଚପ୍ଟା ଆପଣ ମଉସାଙ୍କର ଭାରି ପ୍ରିୟ।
ଚପ୍ଟା ଏକଦମ ବହୁତ ବଢ଼ିଆ ମଉସାଙ୍କ ଚପ୍, ବରା ସବୁ ଭଲ।
ନାଇଁ, ଛତିଆ ତ ବହୁତ ବହୁତ ଦୋକାନ ଅଛି, ଯାହା ଫେମସ୍ ଛତିଆ କହିଲା ଭଳିଆ ଛତିଆଠୁ। ଆଚ୍ଛା, ଆମେ ଦେଖୁଥିଲୁ ଆପଣ ଖାଉଛନ୍ତି ଦୈନିକ, କହୁଛନ୍ତି ଆପଣ କଟକ ଯାଆନ୍ତୁ କିମ୍ବା ଫେରିଲା ସମୟରେ ସନ୍ଧ୍ୟା ସମୟ ହେଲେ ଏଠି ମନେ ପଡ଼ିଯାଏ।
ଏଇ ବାଟେ ଫେରିଲା ବେଳେ ସନ୍ଧ୍ୟାବେଳେ ଖାଇକି ଯାଏ।
ଯେଉଁ ବାଟ ଥିଲେ ବି, ଯେଉଁ ବାଟ ଯାଉଥିଲେ ବି ବୁଲିକି ଏଇଠି ଆସନ୍ତି।
ଏଇଠିକି ଆସେ, ଖାଇକି ଯାଏ।
ଅଲଗା ଦୋକାନ ବି ଛତିଆରେ ଫେମସ୍ ତ ଆଳୁ ଦହିବରା ଏସବୁ ବିଭିନ୍ନ ପାଇଁକା।
ଚପ୍ଟା ମୋତେ ବେଶୀ ଭଲ ଲାଗେ। ଚପ୍, ବରା, ଆଳୁ କଷା।
ଖାଆନ୍ତି, ପ୍ଲସ୍ ଘରଣୀ ପାଇଁକା ବି ନେଇକି ଯାଆନ୍ତି, ମନେ ପଡ଼ିଯାଏ।
ଯାଏ।
ନିଶ୍ଚିନ୍ତ। ତେଣୁ କ'ଣ ଆପଣ ଟେଷ୍ଟ ଭିତରେ ଅନୁଭବ କରୁଛନ୍ତି, ତା ଭିତରେ କ'ଣ କେମିତି ସ୍ୱାଦ ଆଉ ଟେଷ୍ଟ ବନେଇଛନ୍ତି ଆଳୁ ଚପ୍ ଭିତରେ?
ଆଳୁରେ ପୁରା ଭେଜ୍, ଗାଜର ପଡ଼ିଛି, ମଟର ପଡ଼ିଛି, ବାଦାମ ପଡ଼ିଛି।
ସେଟା ଘରଣୀ କଥା ବୋଧେ ମନେ ପକେଇଲେଣି, ଆପଣ ଖାଉଛନ୍ତି, ଘରଣୀ ବୋଧେ ମନେ ପକେଇଲେଣି, କାଲ ତାଳକୁ ଉଠୁଛି।
ଆମେ କହୁଛୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ବଜାର ନିକଟସ୍ଥ ଚଟିଘର ନିକଟ ସାମ୍ନାରେ ସନ୍ଧ୍ୟା ସମୟରେ ଠେଲା ଗାଡ଼ିରେ ବିକ୍ରି କରନ୍ତି ବରା, ଆଳୁଚପ୍, ଘୁଗୁନି, ପିଆଜି ଆଦି। ତା ମଧ୍ୟରୁ ଫେମସ୍ ହେଉଛି ଦିଲୀପ ଭାଇଙ୍କର ହାତ ତିଆରି ଆଳୁଚପ୍। ଭାଇଙ୍କର ଘର ହେଉଛି ସାଲେପୁର। ଆଜକୁ 2 ବର୍ଷ ହେବ ଏଠାରେ ନିଜର ବ୍ୟବସାୟ କରିଆସୁଛନ୍ତି। ସାଲେପୁରରେ ପ୍ରସିଦ୍ଧ ବିକଳକର ସୁଇଟ୍ ଷ୍ଟଲରେ ରହି ମିସ୍ତ୍ରୀ ଭାବେ କାର୍ଯ୍ୟ କରିଆସୁଥିଲେ। ଧୀରେ ଧୀରେ ସମୟ ସ୍ରୋତରେ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡ଼ିବାରୁ ଛତିଆରେ ରହି ନିଜର ଛୋଟିଆ ଷ୍ଟଲ୍ ମାଧ୍ୟମରେ ଦୈନିକ ସନ୍ଧ୍ୟା ସମୟରେ ବେପାର କରିଆସୁଛନ୍ତି। ଯାହା ପାରିଶ୍ରମିକ ଆକାରରେ ବାହାରେ, ସେଥିରେ ଚାରି ପ୍ରାଣୀ କୁଟୁମ୍ବଙ୍କ ପେଟ କଥା ବୁଝିବାକୁ ପଡ଼େ। ସେ ଯାହା ହେଉନା କାହିଁକି, ସବୁଦିନ ପରି ତେଲ ଲୁଣ ସଂସାର ଭିତରେ ନିଜକୁ ସମ୍ଭାଳି ନେବାକୁ ପଡ଼େ। ତେବେ ଚାଲୁନାହାନ୍ତି, ଟିକେ ନଜର ପକାଇ ଆସିବା କ'ଣ କେମିତି ଗ୍ରାହକଙ୍କ ରହୁଛି ଡିମାଣ୍ଡ।
କେମିତି ଭାଇଙ୍କ ଟେଷ୍ଟ ଆପଣ ଅନୁଭବ କଲେ, ଏଠି ଖାଇଲେ ଆସିକିରି?
ବଢ଼ିଆ ହେଇଛି।
କ'ଣ ଖାଇଲେ?
ସବୁ ଖାଇଲି, ବରା, ପିଆଜ, ଚପ୍ ସବୁ ଖାଇଲି ଗୋଟେ।
ଆଜି ପ୍ରଥମ ଖାଇଲେ ନା ଆଗରୁ ଖାଇଥିଲେ?
ନାଇଁ, ମୋର ସବୁବେଳେ।
ଆପଣ ଘର ଏଇ ପାଖାପାଖି?
ଛତିଆ।
ଆଚ୍ଛା, ଛତିଆ। ଯେ ଦୈନିକ ଏଇ ବାଟେ ଆସନ୍ତି, କାମ କରିକି ଯାଆନ୍ତୁ କିମ୍ବା ଆପଣ ଫେରିଲା ସମୟରେ ଏଇଠି ଖାଇକି ଯାଆନ୍ତି। କ'ଣ ଆପଣ ଦୈନିକ ଦେଖୁଛନ୍ତି, ଭାଇ କ'ଣ ତିଆରି କରୁଛନ୍ତି?
ଭଲ ତ ଲାଗୁଛି ଆଉ ଭାଇଙ୍କର।
ଆଚ୍ଛା, କେତେ ଦିନ ହେଲା ଆପଣ ଖାଇଲେ?
ମୁଁ ଖାଉଛି ଡେଲି ତ ଆସି ଖାଉଛି ଆଉ।
ଡେଲି ଖାଉଛନ୍ତି ନିହାତି ସନ୍ଧ୍ୟାବେଳେ। ଆଉ ଅଲଗା କେଉଁଠି ଖାଉଛନ୍ତି ନା କେବଳ ଭାଇଙ୍କ ପାଖରେ ଖାଇଲେ?
ଏଇ ଭାଇଙ୍କ କତିରେ।
ଭାଇଙ୍କ କ'ଣ ଟେଷ୍ଟ ଆପଣ ଅନୁଭବ କରୁଛନ୍ତି ସବୁଦିନ ପାଇଁକା? ଆଜିର ଟେଷ୍ଟ କେମିତି? ସବୁଦିନ ସେଇ ଟେଷ୍ଟ ନା କ'ଣ?
ସବୁଦିନ ସମାନ ଅଛି।
ସେଇ ଟେଷ୍ଟ। କ'ଣ ଫେମସ୍ ଭାଇଙ୍କର ବିଶେଷ କରି ଆପଣ ଅନୁଭବ ଯେଉଁ ଖାଉଛନ୍ତି?
ଚପ୍ଟା ବଢ଼ିଆ ଅଛି।
ଚପ୍ଟା ବଢ଼ିଆ। କାହିଁକି ଅଲଗା ଜାଗାରେ ଚପ୍ ବିଭିନ୍ନ ପ୍ରକାର ଆପଣ ଦେଖୁଥିବେ, ଏଠି କ'ଣ ଏମିତି କ'ଣ ଅଛି ସେଥିରେ ଏମିତି ଅଛି ଯେ ଏତେ ଟେଷ୍ଟ ଆପଣ ଅନୁଭବ କରୁଛନ୍ତି?
ଖାଉଛୁ ତ ଗୋଟେ ଜାଗାରେ ଆଉ ଭଲ ଲାଗୁଛି ଟିକେ।
ଖାଇଲେ ଖାଇବା ଭିତରେ ସେଇ ଚପ୍ ଭିତରେ ବି ଚପ୍ ଅଛି, ଲୋକ ବନାଉଛନ୍ତି। ଆପଣ ଯେଉଁ ଅଲଗା ଦୋକାନ ଛାଡ଼ିକି ଏଠି କାହିଁ ଖାଉଛନ୍ତି? ମାନେ କ'ଣ ତା ଭିତରେ ସେମିତି ଅଛି?
ଅଲଗା ଦୋକାନ ଏଇଠି ତ ଭଲ ଲାଗୁଛି ଆଉ।
ଏ ଚପ୍ରେ କ'ଣ ମିଶ୍ରଣ କରୁଛନ୍ତି ନା ସେମିତି କିଛି ମସଲା ଦେଉଛନ୍ତି ନା କ'ଣ ତା ଦେହରେ?
ଭାଇ ହାତ ଟିକେ ଭଲ ଅଛି।
ହାତଟା ଭଲ।
ଭଲ ଅଛି।
ଦିଲୀପ କୁମାର ସାହୁ।
ଦିଲୀପ କୁମାର ସାହୁ, ଘର ଛତିଆ?
ନାଇଁ, ଆମ ସାଲେପୁର।
ଆପଣ ମାହାଙ୍ଗା ସାଲେପୁରରୁ ଆସି ଏଠି ବେପାର କରୁଛନ୍ତି?
ଆଜ୍ଞା।
କେତେ ବର୍ଷ ଧରି?
2 ବର୍ଷ ହେଇଗଲାଣି ଆଉ।
ପରିବାରରେ କ'ଣ କେମିତି କ'ଣ ଆପଣଙ୍କର କିଏ କିଏ ଅଛନ୍ତି?
ପୁଅ, ଝିଅ।
ପୁଅ ଝିଅ କ'ଣ କେମିତି ପାଠ ଛୋଟ ଛୋଟ ନା କ'ଣ ପାଠ ପଢ଼ୁଛନ୍ତି?
ମିସେସ୍। ପଢ଼ୁଛନ୍ତି।
କେଉଁଥିରେ ପାଠ ପଢ଼ୁଛନ୍ତି ଝିଅ ପୁଅ?
ପୁଅ କଲେଜରେ ପଢ଼ୁଛି, ଝିଅ ସେକେଣ୍ଡ ଇୟର୍।
ହୁଁ। ଆଚ୍ଛା, ଆପଣ ଏଠୁ ଆସି 2 ବର୍ଷ ହେଲା ବେପାର କରୁଛନ୍ତି ଏଇଠି ଫୁଟପାଥରେ।
ପ୍ରାଇଭେଟ୍। ଆଜ୍ଞା।
କାହିଁକି ଏ ପ୍ରଥା ଆପଣ ବାଛିଲେ, ଆଜି ଫୁଟପାଥରେ ବସି ବେପାର କରୁଛନ୍ତି? ଆଗରୁ କ'ଣ କରୁଥିଲେ?
ଆଗରୁ ଥିଲି ବିକଳକର ପାଖରେ।
ହ୍ୟାଲୋ,
ସାଲେପୁର ଆମ ବିକଳକର ଯେଉଁ ଫେମସ୍ ନାଁ ଅଛି, ବିକଳକର ସୁଇଟ୍, ବିକଳକର ଇଏ ମିଠା ପାଇଁକା
ଆଜ୍ଞା।
ଆପଣ ଯେଉଁ ଡିଜେଲ ପାଇଁ ଫୋନ୍ କରିଥିଲେ ତ?
ତ ସମଗ୍ର ମାହାଙ୍ଗାରେ ପରିଚିତ।
ଆକ୍ଚୁଆଲି କ'ଣ ହେଇଛି କହିଲେ, ମୁଁ ଆପଣଙ୍କୁ
ସାଲେପୁର।
ଆଚ୍ଛା, ସେଠୁ ମିସ୍ତ୍ରୀ ହେଇଥିଲେ
କହିଦେଉଛି, ଆମର ସପ୍ତାହରେ ତିନି ଚାରିଟା ପଡ଼ୁଛି, ବୁଝିଲେ ନା?
ଆଜ୍ଞା।
ସାଲେପୁର ଯେଉଁ ବିକଳକରଙ୍କ ପାଖରେ ଆପଣ ମିସ୍ତ୍ରୀ ଥିଲେ।
ଆମେ ସେ ମୁଁ
ଆଜ୍ଞା।
ଆଚ୍ଛା, ସେଥିପାଇଁ ମଧ୍ୟ ଆପଣଙ୍କ ହାତ ତିଆରି ଆଜି ଲୋକ ଝୁରୁଛନ୍ତି ଛତିଆ ବଜାରରେ।
କହୁନଥିଲି, ଆପଣ ମେସେଜ୍ ଦେଇଥିଲି, ଆମର ଅଟକଳ ମାସକୁ 20 25ଟା ହେଲେ ବହୁତ ଆମର।
ଆଜ୍ଞା।
ଆଉ ସେଇ ହିସାବରେ କେତେ ଟଙ୍କା ଦେଲେ ପୋଷେଇବ
ଆଉ ସେଠି ଛାଡ଼ିଲେ କ'ଣ ପାଇଁ?
ପଇସା ପୋଷେଇଲାନି ଆଉ।
ଆପଣ କହୁନାହାନ୍ତି?
ଆଚ୍ଛା, ସେଠି ପାରିଶ୍ରମିକ ମିଳିପାରୁନଥିଲା।
ଆପଣ ଜାଣିକି ତମେ ଅଲଗା କାହାର କରୁଥିବ, ଆମର ଖାଲି ସାଇକେଲ
ନାଇଁ, ସେତିକି ପାରିଶ୍ରମିକ ମିଳିଲାନି।
ଆଚ୍ଛା, କେତେ ବର୍ଷ ଧରି ଏଠି ବେପାର କରି ଆସିଲେଣି?
ଟିକେ ଆଉ କେତେବେଳେ ଦିନ ଗୋଟେ ଗୋଟେ ଦିନରେ ଦୁଇଟା ତିନିଟା, ଗୋଟେ ଗୋଟେ ଦିନରେ ଜମା ନାହିଁ,
ଏଇ 2 ବର୍ଷ 2.5 ବର୍ଷ ହେଇଗଲା।
ଆଚ୍ଛା, ଏଇ ଗୋଟେ ଜାଗା ନା ଅଲଗା କେଉଁ ଜାଗାରେ?
ଏମିତି ଆଉ।
ନାଇଁ, ଏଇଠି କରେ।
କେତେବେଳେ, ସକାଳ ସମୟ କିମ୍ବା ସନ୍ଧ୍ୟା ସମୟରେ?
ଏଇଆ ହେଲା କଥା। ଯଦି ହଁ ଦିନକୁ 5 10ଟା ପଡ଼ନ୍ତା, ତାହେଲେ କିଛି ଅସୁବିଧା ନାହିଁ।
ସକାଳେ କରୁଥିଲି, ବନ୍ଦ କରିଦେଇଥିଲି, ଖୋଲା ହେବ ସକାଳେ, କିନ୍ତୁ ଉପର ଓଳିଟା ଚଲେଇଛି ଆଉ।
ଆଚ୍ଛା, କ'ଣ ଆପଣ ବନାଉଛନ୍ତି, ଆପଣଙ୍କର ଆଇଟମ୍ କ'ଣ କରୁଛନ୍ତି ସନ୍ଧ୍ୟା ସମୟରେ?
ଆଜ୍ଞା।
ବରା, ପିଆଜି, ଚପ୍।
ହଁ ବା, ଆକ୍ଚୁଆଲି ଆମେ ଯେଉଁଟା ଯିଏ ଆମର କରୁଛନ୍ତି, ଯେହେତୁ ଆମର ଗୋଟେ ଦୁଇଟା ହେଉଛି, ସେଥିପାଇଁ ସେ ପଇସା ପତ୍ର କିଛି ନେଉନାହାନ୍ତି, ବୁଝିଲେ
କଷ୍ଟମର କ'ଣ କେମିତି ଦେଖୁଛନ୍ତି? କଷ୍ଟମରଙ୍କ ଦେଖିକିରି କ'ଣ କେମିତି ପ୍ରାଇସ୍ ରଖୁଛନ୍ତି?
କଷ୍ଟମର ଭଲ ପ୍ରାଇସ୍ ରଖୁଛନ୍ତି।
ନା?
ଆଳୁ ଚପ୍ ମୋର ଡିମାଣ୍ଡ ବି ରହୁଛି ଏଠି।
ଆଳୁ ଚପରେ କ'ଣ ମିଶ୍ରଣ କରୁଛନ୍ତି ଆପଣ
କରୁଛନ୍ତି, ଯେତିକି କରୁଛନ୍ତି, ଆପଣ କହିଲେ ବୋଲି ମୁଁ ନହେଲେ ଆପଣଙ୍କୁ ଦେଇଦେବା କାମ।
ଗାଜର, ବିଟ୍, ବାଦାମ।
ଆଉ
ଗାଜର ମୋର ସଫିସିଏଣ୍ଟ ଦିଆଯାଉଛି ସେଥିରେ।
ସବୁ କି? ଆଚ୍ଛା, ବରା, ଘୁଗୁନି ଏସବୁ ବି ଆପଣଙ୍କର ଚାଲୁଛି ଭଲ?
ସେ ପ୍ରୋବ୍ଲେମ୍ ହେଉଛି କ'ଣ, ଧର ଆଜି ପକେଇଲେ ସେ କାଲି ତା ମନ ହିସାବରେ ପଡ଼ିଯାଉଛି, ସେଇଟା ହେଉଛି କଥା, ନହେଲେ ଆଉ କିଛି
ହଁ, ବରା, ଘୁଗୁନି, ଆଳୁ କଷା
ଆଚ୍ଛା,
ନାହିଁ। ସେଥିପାଇଁ ମୁଁ ଚାହୁଁଥିଲି ଗୋଟେ ପରମାନେଣ୍ଟ
ସବୁ ହୁଏ ଆଉ।
ସକାଳ ସମୟରେ ନାହିଁ, କେବଳ ସନ୍ଧ୍ୟା ସମୟରେ।
ଦେଇଦେବା, କିନ୍ତୁ ସେ ତାଙ୍କର ଆଜି ପକେଇଲେ 2-3 ଦିନ ଲୋଡ଼ ଦେବେ।
ସକାଳେ ଚାଲିବ, ବର୍ତ୍ତମାନ ସନ୍ଧ୍ୟା ଚାଲିଛି, ସକାଳେ ଖୋଲା ହେବ ଆଉ।
ତାଙ୍କୁ ତ ମୁଁ କିଛି କହିନି, ତ ପ୍ରେସର କୁକର ଫୋନ୍ ବି କରିଥିଲି, ଅଟୋମେଟିକ୍ କହିଥିଲି ଆଉ।
ଆଚ୍ଛା, କେତେଟାରୁ ଖୋଲୁଛନ୍ତି, କେତେଟା ବନ୍ଦ କରୁଛନ୍ତି?
4:30 5ଟାରେ ଖୋଲେ, 8ଟା 9ଟା ବେଳକୁ ବନ୍ଦ ଆଉ।
ତଥାପି ହାରାହାରି ଆପଣଙ୍କ ଦୈନିକ ବେପାର ହିସାବରେ କେତେ କ'ଣ ହେଇଯାଏ?
ଏତେ ବେପାର ନାହିଁ, ତଥାପି 2000 2500 ଭିତରେ।
ସେତିକି ଭିତରେ ଆପଣ ଗୁଜୁରାଣ ପରିବାର ଚଳାଉଛନ୍ତି?
ହଁ।
ଏଇଠି ପିଲା ଛୁଆ ଆଣିଛନ୍ତି ନା ଯାଇକିରି କେମିତି ରହୁଛନ୍ତି ଏଠି?
ନା, ପିଲା ଛୁଆ ଏଇଠି ଅଛନ୍ତି।
ଏଠି ସହ ପାଠ ପଢ଼ା ଏଇଥିରେ ବି ସବୁ କିଛି ଏଇଥିରେ?
ଏଇଥିରେ ସବୁ।
ପାଠ ପଢ଼ା, ଘର ଭଡ଼ା ଇତ୍ୟାଦି ଇତ୍ୟାଦି।
ଆଜ୍ଞା।
ନାଇଁ, ଫ୍ରି।
ବଡ଼ଚଣାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।